ବ୍ୟାସଂ ବସିଷ୍ଠନତ୍ପରଂ ଶକ୍ତିପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧି। ଓಂ ଗୁରୁ ଗୋବିନ୍ଦାୟ ନମଃ। ଆଜି ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କର୍ମ ଓ ଭାଗ୍ୟ ସମ୍ବନ୍ଧରେ ଯାହା କହିଛନ୍ତି, ଆପଣଙ୍କୁ ମୁଁ ମୋ ସୀମିତ ଜ୍ଞାନରେ ଯତ୍କିଞ୍ଚିତ କହିବାକୁ ଯାଉଛି। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିଲେ, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେଣେ ଇଚ୍ଛା ତୁ ତେଣେ ଯା, କର୍ମାନୁସାରେ ଫଳ ପା। କର୍ମ ହୁଁ ନାହିଁ ଆନ ଦେବ, ଭୋତା ତ କର୍ମ ପାଦେ ସେବ। ଜନ୍ମ ମରଣ କର୍ମ ହେତୁ, ପ୍ରାଣୀ ତାରୁଣେ କର୍ମ ସେତୁ। କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ ହୁଁ ନାହିଁ ଆନ ଦେବ, ଭୋତା ତ କର୍ମ ପାଦେ ସେବ। ଦେବତା ଆଦି ମୁନି ଯେତେ, କର୍ମେ ବନ୍ଧନ ଏ ସମସ୍ତେ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଅର୍ଥାତ୍ ଜଗନ୍ନାଥ ଦାସ ଏଠି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରେ, ହେ ଉଦ୍ଧବ, ତୁ ମୋତେ କେତେ ପଚାରୁଛୁ ଯେ କେମିତି ଜଣଙ୍କର ଭାଗ୍ୟ ସୁଗମ ହେବ ବୋଲି। କର୍ମ ହିଁ ତ ତୋର ନିଜ ଗୁରୁ। ଭଗବାନଙ୍କର ସମସ୍ତେ ସନ୍ତାନ, ଭଗବାନଙ୍କର କେହି ପ୍ରିୟ ନୁହନ୍ତି, କେହି ଅପ୍ରିୟ ନୁହନ୍ତି, କେହି ନିଜର ନୁହନ୍ତି, କେହି ପରର ନୁହନ୍ତି। ଭଗବାନ କାହାକୁ ପିମ୍ପୁଡ଼ି କରିନାହାନ୍ତି, କାହାକୁ ବାଘ କରିନାହାନ୍ତି। ଭଗବାନ କାହାକୁ କହୁନାହାନ୍ତି ତୁ କୁକୁର ହ, ଭଗବାନ କାହାକୁ କହୁନାହାନ୍ତି ତୁ ସିଂହ। ଭଗବାନ କାହାକୁ ରାଷ୍ଟ୍ରପତି କରୁନାହାନ୍ତି, ଭଗବାନ କାହାରିକୁ ଭିକାରୀ କରୁନାହାନ୍ତି, ଭଗବାନ କାହାରିକୁ ଚିର ରୋଗୀ କରୁନାହାନ୍ତି, ଭଗବାନ କାହାରିକୁ ଡାକ୍ତର କରୁନାହାନ୍ତି, ଭଗବାନ କାହାରିକୁ ପାଗଳ କରୁନାହାନ୍ତି, ଭଗବାନ କାହାକୁ ବିଚାରପତି କରୁନାହାନ୍ତି। ଭଗବାନଙ୍କର ସମସ୍ତେ ସନ୍ତାନ, ସମସ୍ତେ ପ୍ରିୟ, ସେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। କିନ୍ତୁ ଜୀବ ତାର କର୍ମ ଅନୁସାରେ ହିଁ ସେ ଫଳ ପାଏ। ସିଏ ଯେମିତି କର୍ମ କରିଛି, ସେ ସେମିତି ହିଁ ଫଳ ପାଉଛି। କର୍ମ ଯୋଗୁଁ ହିଁ ତାର ଭାଗ୍ୟ ତିଆରି ହେଇଛି, କର୍ମ ଅନୁସାରେ ହିଁ ତାର ଜନ୍ମ ହେଇଛି। ଜନ୍ମ ମରଣ କର୍ମ ହେତୁ, ଜୀବ ତାରଣେ କର୍ମ ସେତୁ। କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ଆମେ ଯେଉଁ ନିନ୍ଦା ପାଉଛୁ ତା ଆମରି କର୍ମ ପାଇଁ, ଯେଉଁ ଅପମାନ ପାଉଛୁ ତା ଆମରି କର୍ମ ପାଇଁ, ଯଦି ପ୍ରଶଂସା ପାଉଛୁ ଆମରି କର୍ମ ପାଇଁ, ଯଦି ଆମକୁ କିଏ ଭଲ ପାଉଛି ଆମରି କର୍ମ ପାଇଁ। ସବୁ ଆମେ ଆମ ନିଜର କର୍ମ ପାଇଁ ହିଁ ଆମେ ଭୋଗ କରୁଛୁ। ଯେଉଁ କର୍ମ ତିନି ପ୍ରକାର: ସାତ୍ତ୍ୱିକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ଆମେ ଯଦି ସାତ୍ତ୍ୱିକ କର୍ମ କରିବୁ, ଆମେ ସାତ୍ତ୍ୱିକ ଫଳ ପାଇବୁ। ଆମେ ଯଦି ରାଜସିକ କର୍ମ କରିବୁ, ରାଜସିକ ଫଳ ପାଇବୁ। ଆମେ ଯଦି ତାମସିକ କର୍ମ କରିବୁ, ତାମସିକ ଫଳ ପାଇବୁ। ଆଉ ଆମେ ଯଦି ଏ ତ୍ରିଗୁଣାତୀତ କର୍ମ କରିବୁ, ଏ ତିନି ଗୁଣ ଭିତରେ ଆମର କର୍ମ ସୀମିତ ନ ରହିବ, ତ୍ରିଗୁଣରୁ ଅତୀତ କର୍ମ କରିବୁ, ତେବେ ଭଗବାନଙ୍କର ସାନ୍ନିଧ୍ୟ ପାଇବୁ, ପରମାତ୍ମାଙ୍କର ସାନ୍ନିଧ୍ୟ ପାଇବୁ, ପରମାତ୍ମାଙ୍କ ଦେହରେ ମିଶିଯିବୁ। ତେଣୁ ଜଗନ୍ନାଥ ଦାସଙ୍କର ଏଇ ଉକ୍ତିକୁ ମନେ ରଖି ସବୁବେଳେ ସତ୍କର୍ମ କର, ସତ୍ ଚିନ୍ତା କର, ସ୍ୱାଧ୍ୟାୟ କର, ପରମାର୍ଥ ପ୍ରାପ୍ତି ହଉ, ପରମାତ୍ମାଙ୍କ ସହିତ ମିଳନ ହଉ। ଏତିକି ଆଜିର।